ନମସ୍କାର, MBC news at 1 କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଦେଖିବା 10ଟି ବଡ଼ ଖବରକୁ ନେଇ ଟପ୍ 10 ଆଟ୍ 1। ଭୁବନେଶ୍ୱରରେ ଆରମ୍ଭ ହେଲା ତିନିଦିନିଆ ପୋଲିସ ମିଟ୍। ପୋଲିସ ଭବନରେ ଉଦ୍ଘାଟନ କଲେ ଡିଜିପି ଆରପି ଶର୍ମା। ସବୁ ଡିଆଇଜି, ଆଇଜି ଏବଂ ଏସ୍ପି ଉପସ୍ଥିତ। ଆଇନ ଶୃଙ୍ଖଳା ପରିସ୍ଥିତି ଏବଂ ମାଓ ଦମନ ସମ୍ପର୍କରେ ଉଦ୍ବୋଧନ ଦେଲେ ଡିଜିପି। ରାଜ୍ୟସଭା ନିର୍ବାଚନ ପାଇଁ ସରିଲା ନାମାଙ୍କନ ଦାଖଲ ପ୍ରକ୍ରିୟା। ଆଜି ଯାଞ୍ଚ ହେବ ସମସ୍ତ ପ୍ରାର୍ଥୀଙ୍କ ପ୍ରାର୍ଥୀପତ୍ର। ଯାଞ୍ଚ ପରେ ଯୋଗ୍ୟ ବିବେଚିତ ପ୍ରାର୍ଥୀଙ୍କ ନାମାଙ୍କନ ପତ୍ର କାୟମ ରହିବ। 15ରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର ଶେଷ ଦିନ, 23ରେ ରାଜ୍ୟସଭା ନିର୍ବାଚନ। ରିମାଣ୍ଡରେ ଯିବେ ସୁଶାନ୍ତ ଧଳସାମନ୍ତ। ପୂର୍ବତନ କର୍ପୋରେଟର ରଞ୍ଜିତା ବିଶ୍ୱାଳ ବି ରିମାଣ୍ଡରେ ଯିବେ। ଉଭୟଙ୍କୁ ରିମାଣ୍ଡରେ ନେବାକୁ ଅନୁମତି ଦେଲେ ଜେଏମ୍ଏଫ୍ସି କୋର୍ଟ। ଆଜିଠୁ ତିନିଦିନିଆ ରିମାଣ୍ଡରେ ନେବ ସଦର ଥାନା ପୋଲିସ। ଆସନ୍ତାକାଲିଠୁ ରାଜ୍ୟରେ ଗଡ଼ିବନି ବସ୍। ଚକା ବନ୍ଦ ଆନ୍ଦୋଳନ ଡାକରା ଦେଇଛି ରାଜ୍ୟ ଘରୋଇ ବସ୍ ମାଲିକ ସଂଘ। 11 ଦଫା ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଜାରି ରହିବ ଆନ୍ଦୋଳନ। କାଲି ସକାଳ 6ଟାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ରାଜ୍ୟରେ ବସ୍ ବନ୍ଦ। ସାମିଲ ହେବେ 17,000 ଘରୋଇ ବସ୍ ମାଲିକ। ଶିକ୍ଷା ସହାୟକଙ୍କୁ ଜୁନିୟର ଟିଚର ମାନ୍ୟତା ଦେଲେ ରାଜ୍ୟ ସରକାର। ବଦଳିଲା ଶିକ୍ଷା ସହାୟକଙ୍କ ଆଭିମୁଖ୍ୟ। ଏଣିକି ରାଜ୍ୟ ନୁହେଁ, କେନ୍ଦ୍ର ବିରୋଧରେ ହେବ ଆନ୍ଦୋଳନ। ରାଜରାସ୍ତାରେ କେନ୍ଦ୍ର ବିରୋଧରେ ଗର୍ଜୁଛନ୍ତି ହଜାର ହଜାର ଶିକ୍ଷକ। ଜୀବନ ହାରିଲେ କଟକର ସାଲେପୁର ଦୁଷ୍କର୍ମ ପୀଡ଼ିତା। ଏସ୍ସିବିରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ଲଜ୍ଜା ସହି ନପାରି କରିଥିଲେ ଆତ୍ମହତ୍ୟା ଉଦ୍ୟମ। ଜଣେ ଅଭିଯୁକ୍ତ ଗିରଫ। ଗତ 9 ତାରିଖରେ ନାବାଳିକାଙ୍କୁ ଦୁଷ୍କର୍ମ କରିଥିଲା ଅଭିଯୁକ୍ତ। ଭିଜିଲାନ୍ସ ଜାଲରେ ଭଦ୍ରକ ଜଳସେଚନ ବିଭାଗ ଉପନିର୍ବାହୀ ଯନ୍ତ୍ରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ଅଭିଯୋଗରେ 4ଟି ସ୍ଥାନରେ ରେଡ୍। ଟଙ୍କା, ସୁଇଫ୍ଟ ଡିଜାୟାର ଗାଡ଼ି, ସ୍କୁଟି, ବାଇକ୍ ଜବତ। ପୈତୃକ ବାସଭବନ ସମେତ ବିଭିନ୍ନ ସ୍ଥାନରେ ରେଡ୍ କରୁଛି ଭିଜିଲାନ୍ସ। ପୁରୀ ଶ୍ରୀମନ୍ଦିର ବଜ୍ରପାତ ନିରୋଧକ ବ୍ୟବସ୍ଥା ଅଚଳ। ଅପରାହ୍ନରେ ଶ୍ରୀମନ୍ଦିର ଉପରକୁ ଚଢ଼ି ବଜ୍ରପାତ ନିରୋଧକ ବ୍ୟବସ୍ଥା ଯାଞ୍ଚ କରିବ ଏସ୍ଆଇଟି ଟିମ୍। ଯାଞ୍ଚ ପରେ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ମରାମତି ଲାଗି ପ୍ରସ୍ତୁତ ହେବ ମାଷ୍ଟର ପ୍ଲାନ୍। ସେପଟେ ହାଇକୋର୍ଟରେ ଦାଖଲ ହେଲା ସତ୍ୟପାଠ। 15ରୁ ଉପକୂଳରେ କାଳବୈଶାଖୀ ସମ୍ଭାବନା। ପଶ୍ଚିମ ଓଡ଼ିଶାରେ ବଢୁଛି ତାତିର ପ୍ରକୋପ। ଉପକୂଳରେ କମୁଛି ତାପମାତ୍ରା। ଅଧିକାଂଶ ସହରର ତାପମାତ୍ରା 35 ଡିଗ୍ରୀ ଉପରେ। 14 ଯାଏଁ ମିଳିବନି ତାତିରୁ ନିସ୍ତାର। 15 ଏବଂ 16ରେ କାଳବୈଶାଖୀ ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। କଲମ୍ବୋରେ ନିଧାସ ତ୍ରିରାଷ୍ଟ୍ରୀୟ ଟି-20 ଜିତିଲା ଭାରତ। ଚତୁର୍ଥ ଶୃଙ୍ଖଳାରେ ଶ୍ରୀଲଙ୍କାକୁ 6 ୱିକେଟରେ ପରାସ୍ତ କଲା ଟିମ୍ ଇଣ୍ଡିଆ। ଶାର୍ଦୁଲ ଠାକୁର 4ଟି ୱିକେଟ୍ ନେଇ ମ୍ୟାନ୍ ଅଫ୍ the match. ବିଜୟ ପରେ 4 ନମ୍ବର ପାଇ ପଏଣ୍ଟର ଶୀର୍ଷ ତାଲିକାରେ ଭାରତ।